ହାଇ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ ୱାନ୍ର OMR ସିଟ୍ର ଖାତା ଦେଖା ଆଜିଠାରୁ ଷ୍ଟାର୍ଟ ହେଲା, ଅର୍ଥାତ୍ ମୂଲ୍ୟାୟନ ଆଜିଠାରୁ ଷ୍ଟାର୍ଟ ହେବ। ତେବେ କେତେ ତାରିଖ ଭିତରେ ରେଜଲ୍ଟ ଆସିଯିବ, ଆପଣମାନେ ଏହି ରେଜଲ୍ଟକୁ କେମିତି ଚେକ୍ କରିବେ, ଆଣ୍ଡ ସବୁଠୁ ବଡ଼ କଥା ହେଲା କମ୍ପ୍ୟୁଟର ମାଧ୍ୟମରେ ଚେକ୍ କରାଯାଉଛି ନା ମାନୁଆଲି ଚେକ୍ କରାଯାଉଛି, ସେ ବାବଦରେ ଡିଟେଲ୍ସରେ ଜାଣିବା। ଏବଂ ଭିଡ଼ିଓ ଶେଷରେ ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିବ, ଯେମିତିକି ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ କେବେ ହେବ, ଅନଲାଇନ୍ ମାଧ୍ୟମରେ ହେବ ନା ଅଫଲାଇନ୍ରେ ହେବ ନା ଘରେ ଆପଣମାନେ ଏହି ଏକ୍ଜାମକୁ ଦେବେ, ସେ ବାବଦରେ ମଧ୍ୟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇକି ଆସିଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତ ନିହାତି ଭାବରେ ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଦେଇଛି। ହ୍ୱାଟ୍ସଆପ୍ ଗ୍ରୁପ୍ 5ଟି ଫୁଲ୍ ହେଇସାରିଛି, ତ ମୁଁ ନୂଆ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଯଥାସମ୍ଭବ ଜଏନ୍ କରିଯିବେ, because ସେ ଗ୍ରୁପ୍ ଫୁଲ୍ ହେଇଗଲେ ପୁଣି ଆହୁରି ଗୋଟେ ଗ୍ରୁପ୍ ଖୋଲିବାକୁ ପଡ଼ିବ। ତ ଯଦି ଟେଲିଗ୍ରାମ କଥା କହିବା, 5500 ପିଲା ଅଛନ୍ତି, ତ ସେଠି ମଧ୍ୟ ଆପଣମାନେ ଜଏନ୍ ହେଇପାରିବେ। ଓକେ, ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ କୁହାଯାଉଥିବା ସମେଟିଭ୍ ଆସେସମେଣ୍ଟ ଟେଷ୍ଟ ୱାନ୍ର OMR seat ଆସନ୍ତାକାଲିଠାରୁ ମୂଲ୍ୟାୟନ ପାଇଁ ଯିବ। ଗତ 7 ତାରିଖରେ ପରୀକ୍ଷା ଶେଷ ହୋଇଥିବା ବେଳେ 9ରୁ OMR seat ଗୁଡ଼ିକ ସଂଗ୍ରହ କରାଯାଇ ବୋର୍ଡ଼ କାର୍ଯ୍ୟାଳୟକୁ ଆସିଥିଲା। ଅର୍ଥାତ୍ 7ରେ ଏକ୍ଜାମ୍ ଶେଷ ହୋଇଥିଲା, 9 ତାରିଖ ବେଳକୁ ସେମାନଙ୍କ ପାଖକୁ ସେସବୁ OMR seat ଗୁଡ଼ିକ ପହଞ୍ଚି ଯାଇଥିଲା। ଆନୁଷଙ୍ଗିକ କାମ ଶେଷ ପରେ ଆସନ୍ତାକାଲିଠାରୁ ଏହାକୁ କମ୍ପ୍ୟୁଟର ମୂଲ୍ୟାୟନ ପାଇଁ ନିର୍ଦ୍ଦିଷ୍ଟ ଫାର୍ମକୁ ପଠାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଆଜିକା ଡେଟ୍ରୁ, ଓକେ, ଆଜିକା ଡେଟ୍ରୁ ହିଁ କମ୍ପ୍ୟୁଟର ମୂଲ୍ୟାୟନ କରାଯିବ। ତ ଏଥିରୁ ଆମେ ଗୋଟେ ଜିନିଷ ସିଓର ହେଇଗଲେ କି କମ୍ପ୍ୟୁଟର ମାଧ୍ୟମରେ ମୂଲ୍ୟାୟନ ହେବ, ଅର୍ଥାତ୍ ମାନୁଆଲି ଏକ୍ଜାମିନେସନର ଖାତା ଦେଖାଯିବ ନାହିଁ। ମାନୁଆଲି ଦେଖାଯାଇଥିଲେ କ'ଣ ହେଇଥାନ୍ତା ପିଲାମାନେ ଲାଭ? ଯଦି କୌଣସି ପିଲା OMR ସିଟ୍ରେ ଆନ୍ସର ସପୋଜ୍ ଏ ସେଟ୍ ଜାଗାରେ ସେମାନେ ବି ସେଟ୍ ବୁଲେଇ ଦେଇଛନ୍ତି, ତ ସେମାନଙ୍କୁ ବଡ଼ ଲସ୍ ହେବ। ଠିକ୍ ଅଛି, କେମିତି? ତ ସେମାନଙ୍କର ମାର୍କ ଗୁଡ଼ିକ ଏପଟ ସେପଟ ହେଇକି ଆସିବ। ଅବଭିୟସଲି ଏ ସେଟ୍ର କ୍ୱେଶ୍ଚିନ୍ର ଉତ୍ତର, ବି ସେଟ୍ର କ୍ୱେଶ୍ଚିନ୍ ଉତ୍ତର ବିକଳ୍ପ ଅଲୱେଜ୍ ଅଲଗା ରହିବ, ସବୁବେଳେ ଅଲଗା ରହିବ। କିନ୍ତୁ କିଛି କିଛି କ୍ୱେଶ୍ଚିନ୍ ସେମ୍ ଥିବା ଯୋଗୁଁ, କିଛି କିଛି ଅପସନ୍ ଗୁଡ଼ିକ ସେମ୍ ଥିବା ଯୋଗୁଁ ସେମାନେ ସେଇ କ୍ଷେତ୍ରରେ ମାର୍କ ପାଇଯାଇପାରନ୍ତି। ଅଦରୱାଇଜ୍ ବହୁତ ବଡ଼ ଲସ୍ ହେବ। ଓକେ, କମ୍ପ୍ୟୁଟର ମାଧ୍ୟମରେ ହେଇଥିଲେ ବହୁତ ବଡ଼ ଲସ୍ ହେବ। ମାନୁଆଲି ସେମାନେ ମେ ବି ଏହାକୁ ଆକ୍ସେପ୍ଟ କରିନେଇଥାନ୍ତେ କି ନାଇଁ, ପିଲା ବି ସେଟ୍ ତ ଗୋଲ ବୁଲେଇଛି, ତାର ବି ସେଟ୍ ଅନୁସାରେ ମାର୍କ ଦେଇ ଦେଇଥାନ୍ତେ। ତ let's Hope, ଭଗବାନଙ୍କୁ ମୁଣ୍ଡିଆ ମାରନ୍ତୁ, ଯଦି ସେଥିରେ କିଛି ଅସୁବିଧା ନ ହୁଏ ତାହେଲେ ତ ବହୁତ ବଢ଼ିଆ କଥା। ବଟ୍ କମ୍ପ୍ୟୁଟରରେ ମୂଲ୍ୟାଙ୍କନ କରାଯିବ, ଏକଥା ନିର୍ଦ୍ଦିଷ୍ଟ ହୋଇସାରିଛି। ତେବେ ଖାତା କେବେଠୁ ଆପଣମାନେ ଦେଖିପାରିବେ? ଦେଖନ୍ତୁ, ମାର୍କ ଅପଲୋଡ଼ 21 ତାରିଖରୁ ଆରମ୍ଭ ହେବ ଏବଂ 28 ତାରିଖରେ ଶେଷ ହୋଇଯିବ। ଠିକ୍ ଅଛି, 21 ତାରିଖରୁ ଆରମ୍ଭ ହୋଇକି 28 ତାରିଖରେ ମାର୍କ ଅପଲୋଡ଼ିଂ ଶେଷ ହୋଇଯିବ। ଏହା ଭିତରେ ଆପଣଙ୍କର ଫର୍ମାଟିଭ୍ ୱାନ୍ର, ଫର୍ମାଟିଭ୍ ଟୁ ଏବଂ SA ୱାନ୍ର ଖାତାକୁ ଅପଲୋଡ଼ କରାଯିବ। ଠିକ୍ ଅଛି, ମାର୍କ ବେସିସ୍ରେ। ତେବେ ଖାତା କେମିତି ଆପଣମାନେ ଚେକ୍ କରିପାରିବେ? ଏହା ତ ବୋର୍ଡ଼ ସଫେଇ ଦେଇନାହିଁ ଏବେ ପର୍ଯ୍ୟନ୍ତ କି କୌଣସି ଦିନ ଏହାର ରେଜଲ୍ଟ ଆପଣମାନେ ଚେକ୍ କରିପାରିବେ କି ନାହିଁ। ଏହାକୁ ଅନଲାଇନ୍ ମାଧ୍ୟମରେ ଚେକ୍ କରାଯିବ ନା ସ୍କୁଲକୁ ଖାତା ପଠାଯିବ ମାର୍କ ଅନୁସାରେ, ନା ଆପଣଙ୍କ ଘରକୁ ସ୍କୁଲ ତରଫରୁ ମାର୍କ ସେଣ୍ଡ କରାଯିବ, ସେ ବିଷୟରେ କୌଣସି ବି ତଥ୍ୟ ଆସିନାହିଁ। ଯେହେତୁ ଅନଲାଇନ୍, ଯେହେତୁ କୋରୋନା ଆସୁଛି, କୋରୋନା ରହିଯାଇଛି, ସ୍କୁଲ କଲେଜ ବନ୍ଦ ରହିଛି, ତେଣୁକରି ମେ ବି ସେମାନେ ତ ସ୍କୁଲକୁ ଆପଣଙ୍କୁ ଡକେଇ ପାରିବେ ନାହିଁ। ତେଣୁକରି ଡେଫିନେଟଲି ସେମାନେ କୌଣସି ନା କୌଣସି ପ୍ରକାରରେ ଆପଣଙ୍କ ପାଖରେ ରେଜଲ୍ଟ ପହଞ୍ଚାଇବେ। ଠିକ୍ ଅଛି, ତ ଯଦି ବି ନ ପହଞ୍ଚାଇ ପାରନ୍ତି, ସେମାନେ ମେ ବି କହିପାରନ୍ତି ସ୍କୁଲର ବୋର୍ଡ଼ ଆମ ବୋର୍ଡ଼ର ଅଫିସିଆଲ ୱେବସାଇଟ୍ରୁ ଯାଇକି ମଧ୍ୟ ଚେକ୍ କରିପାରିବେ। ତେବେ ସେ ସଂକ୍ରାନ୍ତ ଯାହା ବି ଅଫିସିଆଲ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ଆପଣମାନେ ହ୍ୱାଟ୍ସଆପ୍, ଟେଲିଗ୍ରାମରେ ଜଏନ୍ ହେଇ ରହିଥାନ୍ତୁ କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମଧ୍ୟ ରଖିଥାନ୍ତୁ। ଏବେ ଆସନ୍ତୁ ଡିସ୍କସନ୍ କରିବା କେବେ ହେବ ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍। ପିଲାମାନେ, ଆଜ୍ ପର୍ ଆୱାର ଶିକ୍ଷାବର୍ଷ, ଆମର ଯେଉଁ ଅନୁସାରେ ଶିକ୍ଷାବର୍ଷ ବନିଛି, ପୂର୍ବରୁ ସବୁବେଳେ ଫେବୃଆରୀ ମାସ କିମ୍ବା ମାର୍ଚ୍ଚ ମାସ ମଧ୍ୟରେ ଏକ୍ଜାମ୍ ହୁଏ। ମାନେ ଫେବୃଆରୀ 20-22 ଆଡ଼ୁ ଏକ୍ଜାମ୍ ଷ୍ଟାର୍ଟ ହେଇକି ଆଇଦର 28ରେ ସରିଯାଉଥିଲା କିମ୍ବା ମାର୍ଚ୍ଚ ଫାଷ୍ଟ ୱିକ୍ ଭିତରେ ସରିଯାଉଥିଲା। କିନ୍ତୁ ଏ ବର୍ଷର ଶିକ୍ଷାବର୍ଷ ଆପଣଙ୍କର ଏପ୍ରିଲ ଶେଷ ପର୍ଯ୍ୟନ୍ତ ଚାଲୁ ରହିଛି। ଯେହେତୁ ଏବେ ପର୍ଯ୍ୟନ୍ତ କୁହାଯାଇଛି କି ଏପ୍ରିଲ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଶିକ୍ଷାବର୍ଷ, ତା ମାନେ ଆପଣଙ୍କର ଏପ୍ରିଲର ଫାଷ୍ଟ ୱିକ୍ରେ ଏକ୍ଜାମ୍ ହେବ। ଠିକ୍ ଅଛି, ଏବଂ ସେକେଣ୍ଡ ଥାର୍ଡ଼ ୱିକ୍ ଭିତରେ ଆପଣମାନଙ୍କର ରେଜଲ୍ଟ ମଧ୍ୟ ଆସିଯିବ। ଆମର ପୂର୍ବ ଭଳି ଡେରି ହେଉନି ଆଉ ପିଲାମାନେ ଖାତା ଦେଖାରେ ଗୋଟେ 2 ସପ୍ତାହ ମଧ୍ୟରେ ସେମାନେ ଖାତା ଦେଖୁଛନ୍ତି। ତେଣୁକରି ଏପ୍ରିଲ ଫାଷ୍ଟକୁ ଟାର୍ଗେଟ୍ କରିକି ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯଦି ବି ଏପ୍ରିଲ ଫାଷ୍ଟରେ ନହେଲା, ଏପ୍ରିଲ ସେକେଣ୍ଡ ୱିକ୍ରେ ହେବ। ତେବେ କ୍ୱେଶ୍ଚିନ୍ ଆସୁଛି, ଏକ୍ଜାମ୍ ହେବ ତ? କାରଣ ଏକ୍ଜାମ୍ ନ ହେବା ପଛରେ ବହୁତ ସାରା ବିକଳ୍ପ ଅଛି, ଯେମିତିକି ଓମିକ୍ରନ୍ ଏକ ବଡ଼ ହଡଲ୍ ହେଇକି ଠିଆ ହେଇଛି। ଏହି ଓମିକ୍ରନ୍ ଯୋଗୁଁ ଅଷ୍ଟମ ଶ୍ରେଣୀ ପିଲାଙ୍କର NMS examination ମଧ୍ୟ କ୍ୟାନସେଲ୍ କରିଦିଆଯାଇଛି, ଅର୍ଥାତ୍ ସେମାନଙ୍କୁ ପୋଷ୍ଟପୋନ୍ କରିଦିଆଯାଇଛି। ଏବେ +2ର ଏକ୍ଜାମ୍କୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତେବେ ଯେହେତୁ ଆମର ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯୁଦ୍ଧକାଳୀନ ଭିତ୍ତିରେ ପିଲାମାନଙ୍କର ଏକ୍ଜାମିନେସନ୍ କରାଯିବ, ତେଣୁକରି ଆପଣଙ୍କୁ 100% ମେହନତ କରିବାକୁ ପଡ଼ିବ। ଶୁଣନ୍ତୁ ପିଲାମାନେ, ଏକ୍ଜାମ୍ ଆମର ମାର୍କ ପାଇଁ ନୁହଁ, ଏକ୍ଜାମ୍ ଆମର ଦକ୍ଷତା ପାଇଁ। ଯଦି ବି ଏକ୍ଜାମିନେସନ୍ ନ ହୋଇଥାନ୍ତା, ଆପଣମାନେ +2ରେ ତାହାକୁ ତ କାମରେ ଲଗେଇ ପାରିଥାନ୍ତେ ନା। ତେଣୁକରି ପାଠପଢ଼ା ନିହାତି ଆବଶ୍ୟକ। ଏକ୍ଜାମ୍ ପାଇଁ ଯେଉଁମାନେ ପଢ଼ୁଛନ୍ତି ସେମାନେ ମନେ ରଖନ୍ତୁ ଜୀବନରେ କେବେ ସଫଳତା ପାଇବେନି। ନିଜ ପାଇଁ ଯେଉଁମାନେ ପଢ଼ୁଛନ୍ତି ସେଇମାନେ ଜୀବନରେ ସଫଳତା ପାଇଥାନ୍ତି। କାଲି ଆପଣଙ୍କର ଏଇ ମାର୍କସିଟ୍ ଗୋଟେ ଡେଟ୍ ଅଫ୍ ବାର୍ଥର ଉଦାହରଣ ସୃଷ୍ଟି କରିବ। ଦଶମ ଶ୍ରେଣୀର ପ୍ରତ୍ୟେକ ମାର୍କସିଟ୍କୁ ଡେଟ୍ ଅଫ୍ ବାର୍ଥ ଆକାରରେ ଚେକ୍ କରାଯାଏ। କ'ଣ ଆପଣ ଡେଟ୍ ଅଫ୍ ବାର୍ଥ ପାଇଁ ଏଇ ସାର୍ଟିଫିକେଟ୍ ପାଇଁ ମେହନତ କରିଥିଲେ କି ନାହିଁ? ଆପଣ ଯାହା ଜ୍ଞାନ ଆହରଣ କରିଥିଲେ ତାକୁ ନିଜ ଜୀବନରେ ପ୍ରୟୋଗ କରିବେ, ଦେଖିବେ ଡେଫିନେଟଲି ଆପଣ ଜୀବନରେ ବହୁତ ବଡ଼ ଆଚିଭମେଣ୍ଟ ପାଇବେ। ତେଣୁକରି ଏକ୍ଜାମକୁ ଟାର୍ଗେଟ୍ ନ ରଖି ନିଜେ କେମିତି ଦଶମ ଶ୍ରେଣୀ ଭିତରେ ସବୁତକ ପାଠକୁ କଭର କରିବେ, that two March ମାସ ଭିତରେ ଶେଷ କରନ୍ତୁ। ଏପ୍ରିଲ ମାସର ଯେଉଁ ଗୋଟେ ସପ୍ତାହ ରହିବ ତାକୁ ରିଭିଜନ୍ ପାଇଁ ଛାଡ଼ି ଦିଅନ୍ତୁ। 2-3 ଥର ରିଭିଜନ୍ କରିବେ, ଏକ୍ଜାମ୍ ହଲ୍ରେ ବସିବେ ଆଣ୍ଡ ଅଫଲାଇନ୍ ମାଧ୍ୟମରେ ହିଁ ଏକ୍ଜାମିନେସନ୍ ହେବ। ନିଶ୍ଚିତ ରୁହନ୍ତୁ, ଏକ୍ଜାମିନେସନ୍ ହେବ। ମୋ କଥା ଉପରେ ବିଶ୍ୱାସ ନାହିଁ ତ ମୁଁ ପୂର୍ବରୁ ଆପଣଙ୍କୁ ତିନୋଟି ଏକ୍ଜାମ୍ପଲ୍ ଦେଇଦେଉଛି। ନବମ ଶ୍ରେଣୀରେ ଯେତେବେଳେ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ହେବାର ଥିଲା, ସେ ସମୟରେ ଡେଟ୍କୁ ନେଇକି କିଛି ଭୁଲ ଭଟକା ଥିଲା। ତେଣୁକରି ସେ ସମୟରେ ଗୋଟେ ସପ୍ତାହ ତଳୁ ଆମେ କହିଥିଲୁ କି ଏହି ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍ ହେବ ଆଣ୍ଡ ଫାଇନାଲି 2 ଦିନ ପରୀକ୍ଷା, 3 ଦିନ ପରୀକ୍ଷା ପୂର୍ବରୁ ଏହି ଡେଟ୍କୁ ପୋଷ୍ଟପୋନ୍ କରାଯାଇଥିଲା। ଇଭେନ୍ ଦଶମ ଶ୍ରେଣୀର ପୋଷ୍ଟପୋନ୍ ହେବ ବୋଲି ମଧ୍ୟ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ମୁଁ ପୂର୍ବରୁ କହିଥିଲି ଆଣ୍ଡ 15ରୁ 20 ଦିନ ଥାଇକି ଏହି ଏକ୍ଜାମିନେସନ୍ ମଧ୍ୟ ପୋଷ୍ଟପୋନ୍ ହେଇଥିଲା। ଆପଣମାନେ ଜାଣିଥିବେ କି ଡିସେମ୍ବର 28, 29 ଆଡ଼କୁ ଏକ୍ଜାମିନେସନ୍ ରଖାଯାଇଥିଲା, ବଟ୍ ଏହାକୁ ଜାନୁଆରୀ 7 ତାରିଖକୁ ଘୁଞ୍ଚାଇ ଯାଇଥିଲା, ହଁ କି ନାହିଁ? ଜାନୁଆରୀ 5 ତାରିଖକୁ ଘୁଞ୍ଚା ଯାଇଥିଲା। ଠିକ୍ ସେହିଭଳି ଭାବରେ ଆପଣମାନେ ନିଶ୍ଚିତ ଭାବରେ ପ୍ରିପାରେସନ୍ କରନ୍ତୁ, ଦେଖିବେ ଏକ୍ଜାମିନେସନ୍ ହେବ, ଆପଣମାନେ ବହୁତ ବଡ଼ ଆଚିଭମେଣ୍ଟ ପାଇପାରିବେ। ରହିଲି, thank you so much. Video ଭଲ ଲାଗିଲା ତ ସବୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, thank you so much ପିଲାମାନେ, ଅଲ୍ the best.